କାହିଁକି ମାଡ଼ି ଆସିଲା ମୃତ୍ୟୁର ତାର? ଛାତି ଥରି ଉଠିବା ଭଳି ଦୁର୍ଘଟଣା ପାଇଁ ଦାୟୀ କିଏ? କାଠଗଡ଼ାରେ ତିନି ଦୋଷୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ପୁରା ଘଟଣା କହିବୁ, କେମିତି ଘଟିଥିଲା ସେଇ ଅଘଟଣ। ଦୁର୍ଘଟଣାର ଏହା ଏପରି ଏକ ଲୋମଟାଙ୍କୁରା କାହାଣୀ, ଯାହା ଆଉ କେବେ କେଉଁଠି ନ ଘଟୁ। ପୁଅର ନିର୍ବନ୍ଧ ପାଇଁ ହସ ଖୁସିରେ ବାହାରିଥିବା ଏକ ପରିବାରର ସ୍ୱପ୍ନ ମଝି ରାସ୍ତାରେ ଯେ ଏମିତି ଛାରଖାର ହୋଇଯିବ, ତାହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ମେନ୍ଦ୍ରାଜପୁରଠାରେ ଏକ ଘରୋଇ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ପୁରା ବସ୍ରେ କରେଣ୍ଟ ଲାଗିଯାଇଥିଲା। ସମସ୍ତେ ଏକ ବଡ଼ ଧରଣର ବିଦ୍ୟୁତ ଝଟକାରେ ଚିତ୍କାର କରି ଉଠିଥିଲେ। ପୁରା ବସ୍ରେ କରେଣ୍ଟ ଏତେ ଜୋର ଥିଲା ଯେ ସେଥିରୁ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା। ଏଭଳି ଏକ ଦୁର୍ଘଟଣାକୁ ନେଇ ସାରା ରାଜ୍ୟ ଶୋକରେ ବୁଡ଼ି ରହିଥିବା ବେଳେ ଏହି ଅଘଟଣ ପାଇଁ ଦାୟୀ କିଏ, ସେ ନେଇ ଚାଲିଛି କାରଣ ଖୋଜା। ତ ଆସନ୍ତୁ ବନ୍ଧୁଗଣ, କିଏ ଏଥିପାଇଁ ଦାୟୀ ଆପଣମାନଙ୍କୁ ପୁରା ଡିଟେଲ୍ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି। କାଠଗଡ଼ାରେ ପ୍ରଥମ ଦୋଷୀ ବିଦ୍ୟୁତ ବିଭାଗ। ଗଞ୍ଜାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଯାତ୍ରୀବାହୀ ବସ୍ ଆସିବା ପଛରେ ସାମ୍ନାକୁ ଆସିଛି ବିଜୁଳି ବିଭାଗର ଚରମ ଅବହେଳା। ରାସ୍ତାଠାରୁ 6.1 ମିଟର ଉଚ୍ଚତାରେ ବିଦ୍ୟୁତ ତାର ଟାଣିବାକୁ ନିୟମ ରହିଥିବା ବେଳେ ମାତ୍ର 3.14 ମିଟର ଉଚ୍ଚତାରେ ଟଣାଯାଇଥିଲା 11 କେଭିର ବିଦ୍ୟୁତ ତାର, ଯେଉଁଥିପାଇଁ ଘଟିଥିଲା ଏଭଳି ଲୋମଟାଙ୍କୁରା ଦୁର୍ଘଟଣା। ଏନେଇ ହୁଏତ ତଦନ୍ତ ଚାଲିବ ଆଉ କାର୍ଯ୍ୟାନୁଷ୍ଠାନ ବି ହେବ, ହେଲେ ଅବହେଳା ପାଇଁ ଯେଉଁମାନଙ୍କ ଜୀବନ ଚାଲିଗଲା, ତାର ଭରଣା କିନ୍ତୁ ଅସମ୍ଭବ। କାଠଗଡ଼ାର ଦ୍ୱିତୀୟ ଦୋଷୀ ବସ୍ ଡ୍ରାଇଭର। ଯଦିଓ ରାସ୍ତାରେ ବିଦ୍ୟୁତ ତାର ଝୁଲି ପଡ଼ିଥିଲା, ବସ୍ର ଡ୍ରାଇଭର ଏହାକୁ ଦେଖିପାରିଲେନି କେମିତି? ଆଉ କୁହାଯାଉଛି, ପ୍ରଥମେ ଯେତେବେଳେ ଏହି ରାସ୍ତା ଦେଇ ପରିବାର ଲୋକଙ୍କୁ ଆଣିବାକୁ ବସ୍ଟି ଯାଇଥିଲା, ସେତେବେଳେ ମଧ୍ୟ ଝୁଲି ରହିଥିବା ଏହି ମୃତ୍ୟୁର ତାରରେ ସଂସ୍ପର୍ଶରେ ଆସିଥିଲା ବସ୍। କିନ୍ତୁ ସେତେବେଳେ କରେଣ୍ଟ ନଥିବା କାରଣରୁ କୌଣସି ଅଘଟଣ ଘଟିନଥିଲା। ଆଉ ଯଦି ଏ କଥା ସତ, ତେବେ କେମିତି ଜାଣିଶୁଣି ପୁଣି ସେଇ ଭୁଲ କଲେ ବସ୍ ଡ୍ରାଇଭର? ଯେତେବେଳେ ତାରଟି ଝୁଲି ରହିଥିଲା, ବସ୍ର ଡ୍ରାଇଭର ସଚେତନ ହେଲେନି କେମିତି? ଏହି ଦୁର୍ଘଟଣାରେ କେଉଁଠି ନା କେଉଁଠି ନିଜର ସାମାନ୍ୟ ଭୁଲ ପାଇଁ ବସ୍ର ଡ୍ରାଇଭର ମଧ୍ୟ କାଠଗଡ଼ାକୁ ଟାଣି ହୋଇଛନ୍ତି। କାଠଗଡ଼ାର ତୃତୀୟ ଦୋଷୀ ପୂର୍ତ୍ତ ବିଭାଗ। ଦୁର୍ଘଟଣା ନେଇ ସମସ୍ତେ ଦୋଷୀ ଯେ କେବଳ ବିଦ୍ୟୁତ ବିଭାଗ, ତାହା କହିଲେ ଭୁଲ ହୋଇଯିବ। ଏଭଳି ଅଘଟଣ ପାଇଁ କେଉଁଠି ନା କେଉଁଠି ଦାୟୀ ପୂର୍ତ୍ତ ବିଭାଗ। କାରଣ କିଛି ଦିନ ଏଠାରେ ରାସ୍ତା କାମ କରାଯାଇଥିଲା। ରାସ୍ତା କାମ କଲାବେଳେ କିଛି ଫୁଟ ମଧ୍ୟ ପୋତାଯାଇଥିଲା। ଫଳରେ ରାସ୍ତାର ଉଚ୍ଚତା ମଧ୍ୟ ବୃଦ୍ଧି ପାଇଥିଲା। ତେବେ ଏନେଇ ବିଦ୍ୟୁତ ବିଭାଗକୁ ଅବଗତ କରାଇବାର ଥିଲା। ଯଦି ରାସ୍ତାର ଉଚ୍ଚତା ବୃଦ୍ଧି ପାଇଛି, ସେହି ଅନୁସାରେ ବିଦ୍ୟୁତ ତାର ଉଚ୍ଚତା ମଧ୍ୟ ବଢ଼ାଇବାର ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ବିଦ୍ୟୁତ ଖୁଣ୍ଟଟି ରାସ୍ତା ଉପରେ ମଧ୍ୟ ରହିଥିଲା। ଏନେଇ ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ହୁଏତ ଖୁଣ୍ଟକୁ ସ୍ଥାନାନ୍ତର କରାଯାଇ ପାରିଥାନ୍ତା। ଏ ତମାମ ଦିଗକୁ ନେଇ ହୁଏତ ତଦନ୍ତ ଚାଲିବ ଆଉ କାର୍ଯ୍ୟାନୁଷ୍ଠାନ ବି ହେବ। ହେଲେ ଏଭଳି ଚରମ ଅବହେଳା ପାଇଁ ଯେଉଁମାନଙ୍କ ଜୀବନ ଚାଲିଗଲା, ତାର ଭରଣା କିନ୍ତୁ ଅସମ୍ଭବ। ଦୋଷୀ ସିନା କାଠଗଡ଼ାକୁ ଟଣା ହେବେ, କିନ୍ତୁ ସେହି ପରିବାରର ଆଖିରୁ ଝରୁଥିବା ଲୁହ ଶୁଖିବନି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ପୁରା ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ। ଭେଟିବା ଆଉ ଗୋଟେ ନୂଆ ଖବରରେ। ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।